ମେଲନଖମନ ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ କରି 1600 ଲିଟର ମହୁଲ ପୁଚ ସହିତ 200 ଲିଟର ଦେଶୀ ଚୋରା ମଦ ମଧ୍ୟ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଏ ଚୋରା ମଦଗୁଡ଼ିକ ପୋଲିସ ଚଢ଼ାଉ କରିବା ପରେ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ବରଗଡ଼ ଅବକାରୀ ଅଧୀକ୍ଷକ ପ୍ରଦୀପ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ନିରୀକ୍ଷକ ଗୁପ୍ତେଶ୍ୱର ପ୍ରଧାନ ଏବଂ କୁବେର ସେଠୀଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଗାଲୁପଡ଼ା ଗାଁରେ ଜଣେ ମହିଳାଙ୍କୁ ତାଙ୍କ ଭିଣୋଇ ହତ୍ୟା ଦେଇ ଧମକ ଦେଇଥିବା ଅଭିଯୋଗ। ଏନେଇ ମହିଳା ଜଣକ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେ ନେଇ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ, ମାତ୍ର ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ସେ କହିଛନ୍ତି। ମହିଳାଙ୍କ ଭିଣୋଇ ଜଗତସିଂହପୁର ଥାନାରେ ଜଣେ ପୋଲିସ କନଷ୍ଟେବଳ ଭାବରେ କାର୍ଯ୍ୟରତ। ଘଟଣାର ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରିବାକୁ ସେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକଠାରେ କିଛିଦିନ ତଳେ ଗୁଟାଗୁଡ଼ା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରୁ ଚୋରି କରାଯାଇଥିବା ଅଭିଯୋଗରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ସୁନା, ରୂପା ଅଳଙ୍କାର ସହିତ 17,000 ଟଙ୍କା ଜବତ କରିଛି ପୋଲିସ। ତେବେ ଭଦ୍ରକ ଜିଲ୍ଲାରେ ଶିଶୁ ଯତ୍ନ ଅନୁଷ୍ଠାନରେ ଅଘଟଣ। ଗଛରେ ଚଢ଼ି ଜାମୁକୋଳି ଖାଉଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଛାତ୍ରଙ୍କ ଜୀବନ। ଅନ୍ୟ ଜଣେ ଛାତ୍ର ସାମାନ୍ୟ ଆହତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଲାଙ୍ଗୁଡ଼ି ସ୍ଥିତ ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିରରେ ପିଲାମାନେ ରହି ପାଠ ପଢ଼ୁଥିଲେ। ଦୁଇ ଜଣ ଛାତ୍ର ନିକଟସ୍ଥ ଜାମୁକୋଳି ଗଛରେ ଚଢ଼ି ଜାମୁକୋଳି ଖାଉଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ। ତାଙ୍କୁ ଆଶ୍ରମ କର୍ତ୍ତୃପକ୍ଷ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଜଣେ ଛାତ୍ର ମୃତ୍ୟୁବରଣ କରିଛନ୍ତି, ଅନ୍ୟ ଜଣେ ଛାତ୍ର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଛାତ୍ର ହେଉଛନ୍ତି ଆଲୋକ ମହାଭୋଇ। ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ପାଇଁ ନ୍ୟାୟ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଦ୍ୱାରସ୍ଥ ହୋଇଛନ୍ତି ନାବାଳିକାଙ୍କ ପରିବାର ଲୋକେ। ନାବାଳିକା ଜଣକ ମେ 23 ତାରିଖରେ ଘରୁ ନିଖୋଜ ହୋଇଯାଇଥିଲେ। ନାବାଳିକା ଜଣକ ମେ 23 ତାରିଖରେ ଘରୁ ନିଖୋଜ ହୋଇଯିବା ପରେ ତାଙ୍କ ମୃତଦେହ ପରିତ୍ୟକ୍ତ ଜାଗାରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। ଜଣେ ଯୁବକଙ୍କୁ ସନ୍ଦେହ କରି ଥାନାରେ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ କରିଥିଲେ ପରିବାର ଲୋକେ। ଆଜକୁ 2 ମାସ ବିତି ଯାଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିଜେପିର ବରିଷ୍ଠ ନେତା ବଳଦେବ ଦେବକାଙ୍କ ନେତୃତ୍ୱରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ପୁଟୁଳିଆ ସାଇ ମନ୍ଦିର ଜଙ୍ଗଲ ନିକଟରେ ଏକ ଗଛରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ପଦ୍ମପୁର ଗ୍ରାମର ଅବିନାଶ ସାହୁ। ଖବର ପାଇ ସଦର ଥାନା ଏଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପାରିବାରିକ କଳହକୁ ନେଇ ଅବିନାଶ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୋଟିଏ ପକ୍ଷ ବିବାଦୀୟ ଜମି ଉପରେ ଛାତ ପକାଇବାକୁ ଯାଉଥିଲେ, ଏହାକୁ ଅନ୍ୟ ପକ୍ଷ ପ୍ରତିବାଦ କରିଥିଲେ, ଯାହାଫଳରେ ଏହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏ ଘଟଣାରେ ସାବରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି 4 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ଆଇଓସିଏଲ୍ ପାରାଦୀପ ତୈଳ ବିଶୋଧନାଗାରର ସାଉଥ୍ ଗେଟ୍ ନିକଟରେ କଳାବାଟ ଦେଇ କିଛି ଯୁବକ ଆଇଓସିଏଲ୍ ପରିସରକୁ ପଶିଥିଲେ। 3 ଜଣ ଯୁବକକୁ କାବୁ କରି ଅଭୟଚାନ୍ଦପୁର ଥାନାରେ ଜିମା ଦେଇଛନ୍ତି ସିଆଇଏସ୍ଏଫ୍ ଯବାନ। ଆଇଓସିଏଲ୍ ପରିସରରେ ଲୁହା ସ୍କ୍ରାପ୍ ଚୋରି କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ 3 ଜଣଙ୍କୁ ଅଭୟଚାନ୍ଦପୁର ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆଇଓସିଏଲ୍ ପରିସରରୁ ଲୁହା ସ୍କ୍ରାପ୍ ଚୋରି ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। 3 ଜଣ ଯୁବକ ପାରାଦୀପସ୍ଥିତ ଷଣ୍ଢକୁଦ ବସ୍ତିରେ ରହି ଦୀର୍ଘଦିନ ହେବ ଏହି ଚୋରା ସ୍କ୍ରାପ୍ ବେପାର କରି ଅନେକ ଅର୍ଥ ତୁଷାରପାତ କରୁଥିବା ସୂତ୍ରରୁ ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଶେଷ ଥାନା କାଳିଆମ୍ବ ଗ୍ରାମର ଅନ୍ଧବିଶ୍ୱାସର କରୁଣ ପରିଣତି। ଗ୍ରାମରେ ବୃଦ୍ଧ ଦମ୍ପତିଙ୍କୁ ଗୁଣିଗାଡ଼ି ସନ୍ଦେହରେ ଗ୍ରାମବାସୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦମ୍ପତିଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଥାନାରେ ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦାନ୍ତିଆ ଗ୍ରାମରେ ଜଣେ ବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, ପୋଲିସର ତଦନ୍ତ ଜାରି।
ତେବେ କେନ୍ଦୁଝର ଜିଲ୍ଲା ଶେଷ ଥାନା କାଳିଆମ୍ବ ଗ୍ରାମର ଅନ୍ଧବିଶ୍ୱାସର କରୁଣ ପରିଣତି। ଗ୍ରାମରେ ବୃଦ୍ଧ ଦମ୍ପତିଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ଗ୍ରାମବାସୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦମ୍ପତିଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଥାନାରେ ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଏବଂ ଜଳେଶ୍ୱର ଥାନା ଅଞ୍ଚଳରୁ ଏସ୍ଟିଏଫ୍ ଦ୍ୱାରା ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ 3 ଜଣ ଗିରଫ। ଏସ୍ଟିଏଫ୍ ଜଳେଶ୍ୱର ଥାନା ଚାଲନ୍ତି ଅଞ୍ଚଳରେ ଚଢ଼ାଉ କରି ବ୍ରାଉନସୁଗାର ସହିତ ଜଣେ ବେପାରୀକୁ ଗିରଫ କରିଛି। ତାକୁ ଆଧାର କରି ବସ୍ତା ଥାନା ଗୁଡ଼ିଖାଳ ରାଜପଥ ଉପରୁ ଆଉ 2ଟି ଅଟୋ ସହିତ ଚାଳକ ଏବଂ ନଗଦ ଟଙ୍କା ଜବତ କରିଛି ବିଭାଗ। ଭାରତୀୟ ରାଜପଥର ପାଟ୍ରୋଲିଂ ଭ୍ୟାନ୍ ସହାୟତା କ୍ରମେ ଏସ୍ଟିଏଫ୍ 3 ଜଣଙ୍କୁ ଗିରଫ ସହିତ 2ଟି ଅଟୋ, ନଗଦ ଟଙ୍କା ଜବତ କରିବାରେ ସଫଳ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମାଖନପୁର ଏବଂ ସୋର ରାସ୍ତାରେ ତରାଙ୍ଗ ଛକଠାରେ ଦୁର୍ଘଟଣା। ବାଇକ୍ରୁ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ 150 ଗାଁ 150 ଖବରରେ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଭୀମକୁଣ୍ଡ ରାସ୍ତାର ଡୁମୁରିବେଡ଼ା ବାଙ୍କ ନିକଟରେ ଦୁର୍ଘଟଣା ଘଟିଛି। ଟ୍ରାକ୍ଟର ଓଲଟି ଜଣେ ମୃତ, 6 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ କୋଠାଘର ଗ୍ରାମର ସିଙ୍ଗୁ ମାଝୀ। ସମସ୍ତ ଗୁରୁତରଙ୍କୁ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିଛି ହିତାଧିକାରୀ ଡୁମୁରିଆ ପଞ୍ଚାୟତରୁ 2 ମାସର ପିଡିଏସ୍ ଚାଉଳ ନେଇ ଘରକୁ ଫେରିବା ସମୟରେ ଦୁର୍ଘଟଣା ଘଟିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ କୋଳିପୋଷି ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 2 ବାଇକ୍ ଆରୋହୀ ଆହତ ହୋଇଥିବା ଜଣାପଡ଼ିଛି। ଜାମୁଜୁଡ଼ି ଗ୍ରାମର ଭାସ୍କର ସାହୁ ଏବଂ ତାଙ୍କର ଜଣେ ସାଙ୍ଗ ରାଜନ ସର୍ଦ୍ଦାର ବାଇକ୍ ଯୋଗେ ଘଟଗାଁ ଆସୁଥିଲେ, ମାତ୍ର ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କେନ୍ଦୁଝର ଜିଲ୍ଲା NH 20 Salpada ଛକ ନିକଟରେ ବାଇକ୍ରୁ ପଡ଼ି 2 ଯୁବକ ଆହତ। ଆହତମାନଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲାରେ କରୋନା ଟିକା ଅଭାବରୁ ଟିକାକରଣ ବନ୍ଦ ରହିଛି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରେ ଦୀର୍ଘ 4ରୁ 5 ଦିନ ଧରି ଟିକା କେନ୍ଦ୍ରରେ ଟିକା ନାହିଁ। ଫଳରେ ଟିକା ନେବାକୁ ଆସୁଥିବା ଲୋକେ ଟିକା ନ ପାଇ ଫେରୁଥିବା ଦେଖିବାକୁ ମିଳିଛି। ଟିକା କେନ୍ଦ୍ରରେ ଟିକା ମହଜୁଦ ନଥିବା ହେତୁ ଟିକା କେନ୍ଦ୍ରରେ ଟିକାକରଣ ବନ୍ଦ ରହିଥିବା ନେଇ ବୋର୍ଡରେ ଲଗାଯାଇଛି, ଯାହାଫଳରେ ପ୍ରତିଦିନ ଟିକା କେନ୍ଦ୍ରକୁ ଆସି ଟିକା ନ ପାଇ ଅସନ୍ତୋଷ ପ୍ରକାଶ କରି ଫେରୁଛନ୍ତି ବହୁ ବରିଷ୍ଠ ନାଗରିକ। ଝାରସୁଗୁଡ଼ାରେ ଗୋଟିଏ ଦିନରେ 2 ଜଣ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦାଣ୍ଡ ହରିପୁର, ସାଉଡ଼, ଚିତ୍ତଳ, ସାହସପୁର, କୁରୁଡ଼ା ଏବଂ କୋଚିଲାକୋଇ ଗ୍ରାମ ପଞ୍ଚାୟତରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦାନ କରି ଏସ୍ଏଚ୍ଜି ଗ୍ରୁପର ମହିଳା ଏବଂ ଗ୍ରାମବାସୀମାନଙ୍କୁ ମାସ୍କ ପ୍ରଦାନ କରିବା ସହିତ ସଚେତନ କରାଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ଜନସଚେତନତା ଓ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱାମୀ ବିବେକାନନ୍ଦ ସାମାଜିକ ସେବା ସଂସ୍ଥାନର ପ୍ରତିଷ୍ଠାତା ସତ୍ୟବ୍ରତ ନାରାୟଣ ବେହେରାଙ୍କ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ରାଉରକେଲା ମହିଳା କଂଗ୍ରେସ।
ଅଭିନବ ଉପାୟରେ ଟ୍ରଲି ଠେଲା ଗାଡ଼ି ଚଳାଇ କଲେ ପ୍ରତିବାଦ। ଦରବୃଦ୍ଧି ପ୍ରତ୍ୟାହାର ନହେଲେ ଆନ୍ଦୋଳନ ତୀବ୍ରତର ହେବାର ଦେଲେ ଚେତାବନୀ। ରାଉରକେଲା ବିଶ୍ରା ଛକରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ମହିଳା ଓ କଂଗ୍ରେସ କର୍ମୀ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ବିରୋଧ କରିବା ସହିତ ଅଘୋଷିତ ବିଜୁଳି କାଟ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଗଞ୍ଜାମ ଜିଲ୍ଲା ବିଜେପିର ଶତାଧିକ କର୍ମୀ କମାପଲ୍ଲୀ ଛକଠାରୁ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହିତ ଟିପିଏସ୍ଡିଓଏଲ୍ ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ ଦାବି ଉପସ୍ଥାପନ କରିଛନ୍ତି। ଗତ କିଛି ମାସ ଧରି ସହରରେ ଘନ ଘନ ଅଘୋଷିତ ବିଜୁଳି କାଟ ହେଉଥିବା ସହିତ ଲୋକଙ୍କୁ ଗୁହାରି କେହି ଶୁଣୁନାହାନ୍ତି। ବିଭିନ୍ନ ସ୍ଥାନରେ ଟ୍ରାନ୍ସଫର୍ମର ମୁକୁଳା ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଅଭିଯୋଗ। 15 ତାରିଖରେ ବିଜେପି ସମ୍ବଲପୁରରେ ଆରଡିସି ଅଫିସ ଘେରାଉ କରିବ। ଏ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ସାଂସଦ, ବିଧାୟକ, ବିଧାୟକ ପ୍ରାର୍ଥୀ, ଜିଲ୍ଲା ପରିଷଦ, ଜିଲ୍ଲା ସଭାପତି ସାମିଲ ହେବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ। ଜୟପୁର ଦେଇ ବେଆଇନ ଗୋଚାଲାଣ ହେଉଛି, ଏହାକୁ ରୋକିବାକୁ ବିଜେପି ଦାବି କରିଛି। ଏନେଇ ଜୟପୁର ଟାଉନ ଥାନା ଅଧିକାରୀ ସଦର ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଗୋଚାଲାଣକୁ ରୋକିବା ପାଇଁ ପୋଲିସ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ତାଲପଟିଆ ପୋଲିସ ଫାଣ୍ଡିଠାରେ 72ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଗଛ ମଧ୍ୟ ଲଗାଇଥିଲେ। ଜିଲ୍ଲା ବନଖଣ୍ଡ ଅଧିକାରୀ ଏବଂ ପୋଲିସ ଅଧିକାରୀ ବୃକ୍ଷରୋପଣ କରିଥିଲେ। ଜିଲ୍ଲାରେ ଥିବା ସମସ୍ତ ପୋଲିସ ଥାନାଗୁଡ଼ିକରେ ପର୍ଯ୍ୟାୟକ୍ରମେ ବୃକ୍ଷରୋପଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଶାଖା ଏବଂ ମାର୍ଗଦର୍ଶୀ ଅନୁଷ୍ଠାନ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ପ୍ରଭାତ କୁମାର ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲାପାଳ ସନତ କୁମାର ମହାନ୍ତି, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ସୂଚନା ଲୋକସମ୍ପର୍କ ଅଧିକାରୀ, ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି କାର୍ଯ୍ୟାଳୟର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ଉଚ୍ଚ ବିଦ୍ୟାଳୟ ପରିସରରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯୁବା ପ୍ରକୋଷ୍ଠ ପକ୍ଷରୁ ମିଳିତ ଭାବରେ ବୃକ୍ଷ ଗଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଞ୍ଝାରପୁର ବିଧାୟକଙ୍କର ପ୍ରତିନିଧି ପ୍ରଦୀପ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗାୟତ୍ରୀ ପରିବାର ଯୁବ ସଂଯୋଜକ ମଧ୍ୟ ଯୋଗଦାନ କରିଥିଲେ। ବିଦ୍ୟାଳୟ ପରିସରରେ ଚାରା ରୋପଣ କରିଥିଲେ। ଛାତ୍ରଛାତ୍ରୀଙ୍କୁ ମାସ୍କ ବଣ୍ଟନ କରିବା ସହିତ ଗ୍ରାମବାସୀମାନଙ୍କୁ ବିଭିନ୍ନ କିସମର ଚାରା ବଣ୍ଟନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁଣ୍ଡାପିଠା କୁଣ୍ଡେଶ୍ୱର ମନ୍ଦିର ପରିସରରେ ଅସରଜିତ ସେବା ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଧ୍ୟବିତ୍ତ ସଂଗ୍ରାମ ମଞ୍ଚର ରାଜ୍ୟ ଆବାହକ ରାହସ ବିହାରୀ ପୃଷ୍ଟି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତ୍ତୋଳ ଗ୍ରାମ ପଞ୍ଚାୟତର ପୁଡ଼ାଡିହା ଗ୍ରାମର ରାଣା ପ୍ରତାପ ଯୁବ ପରିଷଦ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 72ତମ ବନ ମହୋତ୍ସବ ଅବସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ 72ତମ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ କର୍ମଚାରୀ, ଅଗ୍ନିଶମ କର୍ମଚାରୀମାନେ ମିଶି କାର୍ଯ୍ୟାଳୟ ପରିସରରେ ଥିବା ଖୋଲା ପଡ଼ିଆରେ ବୃକ୍ଷରୋପଣ କରିଥିଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କନଗାଁ ପଞ୍ଚାୟତର ବାଦିପାଲି ଗ୍ରାମରୁ ଗର୍ଭଣା ଗ୍ରାମକୁ ଯାଇଥିବା ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବବର୍ଦ୍ଧନ ବରିହା, ପ୍ରକୃତି ବନ୍ଧୁ ରାମ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବିରିପାଲିଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ନେତା ମୀନକେତନ ଭୋଇ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ମିଳିତ ଭାବରେ ଆୟୋଜନ କରାଯାଇଥିଲା। ବରଗଡ଼ ଜିଲ୍ଲା ଭେଡେନ ଦନ୍ତା ନଦୀରେ ବାଲୁକା କଳା ମାଧ୍ୟମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳାକୃତି ଝଲକ ଦେଖିବାକୁ ମିଳିଛି। ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକ ବାଲୁକା କଳା ମାଧ୍ୟମରେ ଜଗନ୍ନାଥଙ୍କର କଳାକୃତି ନିର୍ମାଣ କରିଛନ୍ତି।
ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଗୋପାଳ ସାଗରସ୍ଥିତ ଶ୍ରୀ ଶିରିଡ଼ି ସାଇ ମନ୍ଦିର ନିକଟରେ ଫଳିଛି ଅଙ୍ଗୁର କୋଳି। ଅଙ୍ଗୁର ଚାଷ ପାଇଁ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାର ଜଳବାୟୁ ଠିକ୍ ନଥିବା ବେଳେ ଫଳିଛି ଅଙ୍ଗୁର। ଏ ଅଙ୍ଗୁରର ସ୍ୱାଦ ପ୍ରବଳ ଖଟା। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲୋକମାନେ ବାଡ଼ିରେ ଅଙ୍ଗୁର ଲଗାଇଛନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରତିବାଦ ଦିବସ ଅନୁଷ୍ଠିତ ହୋଇଛି। 5 ଦଫା ଦାବିରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପ୍ରତିବାଦ ଦିବସ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମ୍ପାଦିକା କମରେଡ୍ ପ୍ରମୋଦିନୀ ମିଶ୍ର ଏବଂ ବିରିଡ଼ି ବ୍ଲକ ଆଞ୍ଚଳିକ କମିଟି ସମ୍ପାଦିକା ରଶ୍ମି ପ୍ରଭା ଭୋଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲାର ପଲାସପଙ୍ଗା ଏବଂ ଜୁରୁଡ଼ି ରାସ୍ତାରେ ଦୈନିକ ଶତାଧିକ ଖଣିଜ ପରିବହନ ଟ୍ରକ୍ ଚଳାଚଳ କରୁଥିବାରୁ ରାସ୍ତାଟି ଅବସ୍ଥା ଖରାପ ହୋଇଗଲାଣି। ଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିମୋନିଆ ଟିକା ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଶିଶୁଙ୍କୁ ସଠିକ୍ ଟିକାକରଣ ନେଇ ଆଲୋଚନା ହୋଇଥିଲା। ମାଲକାନଗିରି ଜିଲ୍ଲା ଚାଲାଣଗୁଡ଼ାଠାରେ ଥିବା ଜଣେ 70 ବର୍ଷୀୟା ବୃଦ୍ଧା ଜିମାମଣି ଚିକିଟିଙ୍କୁ ସହାୟତା ପ୍ରଦାନ କରାଯାଇଛି। ୟୁଥ୍ ଫର୍ ଆକ୍ସନ୍ ଟିମ୍ ପକ୍ଷରୁ ସହାୟତା ଦିଆଯାଇଛି। କିଛିଦିନ ହେବ ସେ ଅସୁସ୍ଥ ଥିଲେ। ୟୁଥ୍ ଫର୍ ଆକ୍ସନ୍ ଟିମ୍ ତରଫରୁ ତାଙ୍କୁ କିଛି ରାସନ ସାମଗ୍ରୀ ଦିଆଯାଇଛି। ବିଜେପି କୃଷକ ମୋର୍ଚ୍ଚା ନେତୃତ୍ୱରେ ମାଳଦା ପଞ୍ଚାୟତସ୍ଥିତ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ମାଳଦା ପଞ୍ଚାୟତରେ ଚାଷୀଙ୍କଠାରୁ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଧାନ କ୍ରୟ କରିଥିଲେ, କିନ୍ତୁ ଚାଷୀଙ୍କଠାରୁ କିଣିବା ମୂଲ୍ୟ ଯାଏଁ ଏଯାଏଁ ଚାଷୀଙ୍କୁ ଦିଆଯାଇ ନଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାର କ୍ୱିଣ୍ଟାଲ ପ୍ରତି 1868 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ 1700 ଟଙ୍କାରେ କ୍ୱିଣ୍ଟାଲ ପ୍ରତି ଚାଷୀଙ୍କଠାରୁ ଧାନ କିଣିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ବୈଠକ ପରିଷଦ ଅଧ୍ୟକ୍ଷା ଉଷା କୁମାରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଭାକକ୍ଷରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏଥିରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲାପାଳ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ବିଶେଷ ଭାବରେ ପଞ୍ଚଦଶ ଅର୍ଥ କମିଶନ ପାଣ୍ଠିରୁ ଆବଣ୍ଟିତ ପ୍ରକଳ୍ପଗୁଡ଼ିକର 2021-22 ବର୍ଷ ନିମନ୍ତେ ସଂଶୋଧିତ ପ୍ରସ୍ତାବକୁ ବୈଠକରେ ଅନୁମୋଦନ ଦିଆଯାଇଛି। ଜିଲ୍ଲାରେ ସାମାଜିକ ବନୀକରଣ, ପଥପାର୍ଶ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉନ୍ନୟନ ଏବଂ ତଦାରଖ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ତଥା ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ଜିଲ୍ଲାପାଳଙ୍କ ସଭାକକ୍ଷରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏଥିରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଦିଶା କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେଉଥିବା ରାସ୍ତା, ପୋଲ ନିର୍ମାଣ ଉପରେ ସମୀକ୍ଷା କରାଯାଇଥିଲା। ଜାତୀୟ ଗ୍ରାମୀଣ ପାନୀୟ ଜଳ ଯୋଗାଣ, ଅନ୍ୟାନ୍ୟ ଯୋଜନା ଉପରେ ସମୀକ୍ଷା କରାଯାଇଥିଲା। ସମ୍ବଲପୁରରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟକୁ 30 ଲକ୍ଷ ଟଙ୍କା ଦାନ କରିଛନ୍ତି ଡାକ୍ତର ନାରାୟଣୀ ପଣ୍ଡା। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ଅବସରରେ ଡାକ୍ତର ମା କଲେଜ ଯୋଜନାରେ, ମୋ କଲେଜ ଯୋଜନାରେ 30 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ସଭାପତି ବିଜୟ ସିହ୍ନା ଏବଂ ବଜରଙ୍ଗ ଦଳର ରାଜ୍ୟ ସଂଯୋଜକ ମାନସ ମହାନ୍ତିଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ହରିଜନ ଦଳିତ ସମ୍ପ୍ରଦାୟର ଦିନ ମଜୁରିଆ ଲୋକ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାନୀୟ ବାସଗୃହ ନିର୍ମାଣ କରି ସପରିବାର ରହିଆସୁଛନ୍ତି। ଏ ବାସଗୃହ ବ୍ୟତୀତ ସେମାନଙ୍କର ଅନ୍ୟ କୌଣସି ଜମି ହିଁ ନାହିଁ। ଦିନ ମଜୁରିଆ ଶ୍ରେଣୀର ଲୋକଙ୍କୁ ସେମାନଙ୍କ ଘରୁ ଉଚ୍ଛେଦ ପାଇଁ ଭଦ୍ରକ ତହସିଲଦାର ଜାରି କରିଛନ୍ତି ନୋଟିସ୍। କୌଣସି କାରଣ ନଥାଇ ଉଚ୍ଛେଦ କରିବା ନିମନ୍ତେ ନୋଟିସ୍ ଜାରି କରିଛନ୍ତି ବୋଲି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦ। ଏନେଇ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସ ଦଳୀୟ କାର୍ଯ୍ୟାଳୟରୁ ଏକ ସାଇକେଲ ଶୋଭାଯାତ୍ରା କରିଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ଆଥଲେଟିକ୍ ଆସୋସିଏସନର ଉପସଭାପତି ମାନସ ରଞ୍ଜନ ନାୟକଙ୍କର ଅକାଳ ବିୟୋଗ ହୋଇଛି। ଏନେଇ ବନ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆସୋସିଏସନ ତରଫରୁ ତାଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଉପଦେଷ୍ଟା ସୁଧାକର ଧଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି ଏହି ଶୋକସଭା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିପାରି ଗ୍ରାମର ଯୁବ ସମାଜସେବୀ ଦିବ୍ୟଦର୍ଶୀ ବିଶ୍ୱାଳଙ୍କର ପରଲୋକ। କରୋନାରେ ତାଙ୍କର ପରଲୋକ ହୋଇଛି। ତେବେ ତାଙ୍କ ଏକାଦଶା ଉପଲକ୍ଷେ ବାଲିପାରି ମା ଯୁବକ ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମା ବୁଢ଼ୀ କାନ୍ଦୁଳାଇ କ୍ଲବ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବାଲିପାରି ଗ୍ରାମ ପରିକ୍ରମା କରିଥିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ମାଣପୁର ଗ୍ରାମରେ ଚତୁର୍ଥ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ସ୍ୱର୍ଗତ ପ୍ରେମଲତା ସ୍ୱାଇଁଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଚତୁର୍ଥ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ମାନପୁର ଗ୍ରାମର ଟୁକୁନା ସ୍ୱାଇଁ, ସୁଧାକର ସ୍ୱାଇଁଙ୍କର ସମେତ ମାନପୁର ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁସୁମୀ ନଦୀ ମାଳବନ୍ଧଠାରେ ଆମ୍ବା ନାଳ କେନାଲ ବନ୍ଧ ରାସ୍ତା ଅବସ୍ଥା ଶୋଚନୀୟ ହୋଇଯାଇଛି। ଏ ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। 8ଟି ଗାଁ ଲୋକେ ପ୍ରତିଦିନ ରାସ୍ତା ଦେଇ ଯାତାୟାତ କରିଥାନ୍ତି। ବର୍ଷା ଦିନେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ମରାମତି କରି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥା ଠିକା କର୍ମଚାରୀ ମାରଣ ନୀତିକୁ ବିରୋଧ କରି ନୟାଗଡ଼ ଜିଲ୍ଲା ବିଦ୍ୟୁତ୍ କର୍ମଚାରୀ ସଂଘ ପ୍ରତିବାଦରେ ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥା ଓପିଟିସିଏଲ୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ଠିକା ବିଦ୍ୟୁତ୍ କର୍ମଚାରୀମାନଙ୍କୁ ବିନା ନୋଟିସ୍ରେ ଛଟେଇ କରିବାକୁ ବିରୋଧ କରିଛି ସଂଘ। କର୍ମଚାରୀମାନଙ୍କୁ ଛଟେଇ କରିବା ପଛରେ ଲାଞ୍ଚ କାରବାର ହୋଇଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ବିଦ୍ୟୁତ୍ ବିଭାଗ ନିଯୁକ୍ତିରେ ଚାଲିଥିବା ଲାଞ୍ଚ କାରବାର ବନ୍ଦ କରିବା ପାଇଁ ଠିକା ସଂସ୍ଥାକୁ ବିଭାଗରୁ ଉଚ୍ଛେଦ କରି ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ଦାବି ହୋଇଛି। ନୟାଗଡ଼ ଦଶପଲ୍ଲା ବ୍ଲକ ଦୁର୍ଗମ ଅଞ୍ଚଳ ଗୁଣ୍ଡୁରି ସାହି ଗାଁରେ ଉତ୍କଟ ପାନୀୟ ଜଳ ସଙ୍କଟ। ପାନୀୟ ଜଳ ପାଇଁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। 30ରୁ ଅଧିକ ପରିବାର ବାସ କରୁଥିବା ଏ ଗାଁର ଲୋକଙ୍କର କଳସା ନାଳର ଗୋଳିଆ ପାଣିକୁ ସ୍ଥାନୀୟ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଦୀର୍ଘଦିନ ଧରି ଅପରିଷ୍କାର ପାଣିକୁ ଲୋକମାନେ ବ୍ୟବହାର କରୁଥିବା ବେଳେ ବିଭିନ୍ନ ସଂକ୍ରାମକ ରୋଗରେ ପୀଡ଼ିତ ହେଉଛନ୍ତି। ସମୟ ହୋଇଯାଇଛି 150 ଗାଁ 150 ଖବର ଏଇଠି ରଖୁଛୁ। ନମସ୍କାର।
ସହପ୍ରାୟୋଜକ।
ଓମରନ୍।